ଭାରତରେ ଏମିତି ରହସ୍ୟ ରହିଛି, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହୁଏ। ବିଭିନ୍ନ ସ୍ଥାନ ତାର ସ୍ୱତନ୍ତ୍ର ଚଳଣି, ପରମ୍ପରା, ରୀତିନୀତି ପାଇଁ ସ୍ୱତନ୍ତ୍ରତା ବଜାୟ ରଖିଛି। ଆମ ଦେଶରେ ଏମିତି ଅନେକ ସ୍ଥାନ ରହିଛି, ଯେଉଁ ସ୍ଥାନ ତାର ବିଶେଷତ୍ୱ ପାଇଁ ବେଶ୍ ପରିଚିତ। ଏହି ସ୍ଥାନ ଗୁଡ଼ିକର ବିଶେଷତ୍ୱ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଯାହା ମଣିଷର କଳ୍ପନାଠାରୁ ବେଶ୍ ଦୂର। ଠିକ୍ ସେମିତି ଏକ ସ୍ଥାନ ହେଉଛି ଡୋଙ୍ଗା ଗାଁ, ଯାହା ଅରୁଣାଚଳ ପ୍ରଦେଶର ଜବାଙ୍ଗ ଜିଲ୍ଲାରେ ସମୁଦ୍ର ପତନଠାରୁ 1240 କିଲୋମିଟର ଉଚ୍ଚତାରେ ଅବସ୍ଥିତ। ସୂର୍ଯ୍ୟଙ୍କର ଉଦୟକୁ ନେଇ ଏହି ଗାଁରେ ରହିଛି ସ୍ୱତନ୍ତ୍ର ଇତିହାସ। କୁହାଯାଏ, ଅଧା ରାତିରେ ଅର୍ଥାତ୍ ରାତି 2ଟାରୁ 3ଟା ସମୟରେ ଏଠି ସୂର୍ଯ୍ୟ ଉଦୟ ହୁଏ। ଯେତେବେଳେ ଆପଣ ନିଘୋଡ଼ ନିଦରେ ଶୋଇଥିବେ, ସେତେବେଳେ ଏଠାରେ ଲୋକେ ସୂର୍ଯ୍ୟଙ୍କର ପହିଲି କିରଣ ଦେଖନ୍ତି। ସୂର୍ଯ୍ୟ ଉଦୟର ପ୍ରଥମ ଚିକମିକ କରୁଥିବା ହଳଦିଆ ନାରଙ୍ଗୀ ରଙ୍ଗର କିରଣ ପୁରା ପରିବେଶକୁ ମନଲୋଭା କରିଥାଏ। ସୂର୍ଯ୍ୟୋଦୟ ଦେଖିବାକୁ ଏଠି ପର୍ଯ୍ୟଟକଙ୍କର ଭିଡ଼ ଲାଗେ। ଅରୁଣାଚଳ ପ୍ରଦେଶର ଏହି ଗାଁକୁ ଭାରତର ପ୍ରଥମ ସୂର୍ଯ୍ୟୋଦୟ ସ୍ଥଳ ବୋଲି କୁହାଯାଏ। ଏହି ନିଆରା ସୂର୍ଯ୍ୟୋଦୟ ଦେଖିବାକୁ ଦୂର ଦୂରାନ୍ତରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। ସୂର୍ଯ୍ୟଙ୍କର ପ୍ରଥମ କିରଣରେ ପରିବେଶ ଝଲସି ଉଠେ। ପର୍ଯ୍ୟଟକମାନେ ସୂର୍ଯ୍ୟୋଦୟ ଦେଖିବା ପାଇଁ ଅଧା ରାତିରେ ଗାଁର ସବୁଠୁ ଉଚ୍ଚ ସ୍ଥାନରେ ପହଞ୍ଚି ସୂର୍ଯ୍ୟୋଦୟକୁ ଉପଭୋଗ କରନ୍ତି। ତେବେ ଡେଙ୍ଗା ଗାଁ ହେଉଛି ଏକ ରେଷ୍ଟ୍ରିକ୍ଟେଡ୍ ଏରିଆ। ଏ ଜାଗାକୁ ମନଇଚ୍ଛା ଯାଇହେବ ନାହିଁ। ଏ ଜାଗାକୁ ଯିବାକୁ ହେଲେ ସରକାରଙ୍କର ନିର୍ଦ୍ଦିଷ୍ଟ ନିୟମ ପାଳନ କରିବାକୁ ପଡ଼ିବ, କାରଣ ଏଠାରେ ସ୍ୱଦେଶୀ ଜନଜାତିର କିଛି ଲୋକ ବସବାସ କରନ୍ତି। ତେଣୁ ଯିଏ ଅରୁଣାଚଳ ପ୍ରଦେଶର ବାହାରୁ ବୁଲିବାକୁ ଆସନ୍ତି, ସେମାନଙ୍କୁ ଅରୁଣାଚଳ ପ୍ରଦେଶ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ILP ଅର୍ଥାତ୍ ଇନର ଲାଇନ୍ ପରମିଟ୍ ପାଇଁ ଆବେଦନ କରିବାକୁ ପଡ଼ିଥାଏ। ଯଦି ଆପଣ ଏହି ଗାଁକୁ ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ତେବେ ପ୍ରଥମ ସୂର୍ଯ୍ୟକିରଣ ଦେଖିବାକୁ ଆପଣଙ୍କୁ କିଛି କଷ୍ଟ କରିବାକୁ ପଡ଼ିବ, କାରଣ ପର୍ଯ୍ୟଟକଙ୍କୁ ଟ୍ରେକରରେ ଏଠାକୁ ଆସିବାକୁ ପଡ଼ିଥାଏ। ଅନ୍ଧାର ରାତି ସାଙ୍ଗକୁ କମ୍ ତାପମାତ୍ରା ମଧ୍ୟରେ ଲୋକମାନଙ୍କୁ ରାସ୍ତାରେ ଯିବାକୁ ପଡ଼ିଥାଏ। ଯେହେତୁ ଏହି ଜାଗାର ତାପମାତ୍ରା କମ୍, ତେଣୁ ଏଠାରୁ ଆସିବା ସମୟରେ ଶୀତ ପୋଷାକ ଆଣିବା ନିହାତି ଜରୁରୀ।